ଭୟଙ୍କର ବିସ୍ଫୋରଣ ହୋଇଛି। ତେବେ ୬ ଜଣ ଗୁରୁତର ଆହତ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ଆହତମାନଙ୍କୁ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ନୟାଗଡ଼ରୁ ଇଏ ବଡ଼ ଖବର ଆସୁଛି ଯେ ବାଣ ଭିଡୁଥିବା ବେଳେ ବର୍ତ୍ତମାନ ବିସ୍ଫୋରଣ ହୋଇଛି ଆଉ ୬ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆଉ ଏ ସମସ୍ତ ଆହତଙ୍କୁ ବର୍ତ୍ତମାନ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଇଏ ଅଘଟଣ ବାଣ ଭିଡୁଥିବା ବେଳେ, ଅର୍ଥାତ୍ ବାଣକୁ ଭିଡୁଥିବା ବେଳେ ବର୍ତ୍ତମାନ ଇଏ ଭୟଙ୍କର ବିସ୍ଫୋରଣ ହେଇଛି। ଆଉ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ସିଧାସଳଖ ୬ ଜଣ ଗୁରୁତର ଆହତ ହୋଇଛନ୍ତି। ଆଉ ଏ ଆହତମାନଙ୍କୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଉଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଆହତମାନଙ୍କୁ ଜିଲ୍ଲା ମେଡିକାଲ ନେଉଥିବାର। ତେବେ ନୟାଗଡ଼ରୁ ଏ ଦୃଶ୍ୟ ଆସୁଛି, ନୟାଗଡ଼ରୁ ଏ ଘଟଣାର ଖବର ସାମ୍ନାକୁ ଆସୁଛି। କିନ୍ତୁ ପୂର୍ବରୁ ବି ଆମେ ଦେଖିଛୁ କେମିତି ଖୋର୍ଦ୍ଧା କୁହନ୍ତୁ, କଟକ କୁହନ୍ତୁ, ଏସବୁ ଜାଗାରୁ ବି ବାଣ ଭିଡୁଥିବା ବେଳେ ବିସ୍ଫୋରଣ ହୋଇଥାଏ, ପରବର୍ତ୍ତୀ ସମୟରେ ଆହତ ଏବଂ ଅନେକ ମୃତାହତ ବି ହୋଇଥାନ୍ତି। ତେବେ ଏବେ ପୁଣି ଥରେ ନୟାଗଡ଼ରୁ ଏ ଖବର ଆସିଛି, ଅଘଟଣର ଖବର। ବାଣ ଭିଡୁଥିବା ବେଳେ ବର୍ତ୍ତମାନ ବିସ୍ଫୋରଣ ହେଇଛି ଆଉ ୬ ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣା ଘଟିଛି ନୟାଗଡ଼ କୋରଡ଼ା ଗାଁରେ, ଅର୍ଥାତ୍ ନୟାଗଡ଼ କୋରଡ଼ା ଗାଁ, ଯାହାକି ନୂଆଗାଁ ଥାନା ଅନ୍ତର୍ଗତ ଆସୁଛି, ସେ କୋରଡ଼ା ଗାଁରେ ଏଭଳି ଭୟଙ୍କର ବିସ୍ଫୋରଣର ଖବର ସାମ୍ନାକୁ ଆସୁଛି। ସେ ପୁଣି ଥରେ ସେ ବଡ଼ ଖବର ଉପରେ ଧ୍ୟାନ ପକାଇ ଦଉଛି ଯେ ନୟାଗଡ଼ ନୂଆଗାଁ ଥାନା କୋରଡ଼ା ଗାଁରେ ଭୟଙ୍କର ବିସ୍ଫୋରଣ ହୋଇଛି ଆଉ ବାଣ ଭିଡୁଥିବା ବେଳେ ଭୟଙ୍କର ବିସ୍ଫୋରଣ ହୋଇଛି। ଆଉ ଏ ବାଣ ଭିଡ଼ା ବେଳେ ବିସ୍ଫୋରଣରୁ ୬ ଜଣ ଗୁରୁତର ଆହତ ହୋଇଛନ୍ତି। ଆଉ ଏ ସମସ୍ତ ଆହତଙ୍କୁ ବର୍ତ୍ତମାନ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ଯେ ଆହତମାନଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଉଛି ଏବଂ ବର୍ତ୍ତମାନ ସେମାନଙ୍କର ଅବସ୍ଥା ଗୁରୁତର ରହିଛି। ତେବେ ଇଏ ଅଘଟଣ କେମିତି ଘଟିଲା, ଅର୍ଥାତ୍ ଇଏ ଯୋଉ ବାଣ ଭିଡୁଥିଲେ ଇଏ ବେଆଇନ ବାଣ କାରବାର ଚାଲିଥିଲା ନା ଏଥିପାଇଁ ଅନୁମତି ଥିଲା, ଏ ସବୁ ଦିଗରେ ବର୍ତ୍ତମାନ ତ ଆଗାମୀ ସମୟରେ ତଦନ୍ତ ହେବ। କିନ୍ତୁ ବର୍ତ୍ତମାନ ଏ ଅଘଟଣର ଖବର ନୟାଗଡ଼ରୁ ସାମ୍ନାକୁ ଆସୁଛି। ଓ ପୂର୍ବରୁ ବି ଆମେ ଦେଖିଛନ୍ତି କଟକ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ବାଣ ଭିଡୁଥିବା ବେଳେ ଏଭଳି ଅଘଟଣର ଚିତ୍ର ସାମ୍ନାକୁ ଆସିଛି। ଅନେକ ଆହତ ହୋଇଛନ୍ତି ତ ଅନେକଙ୍କର ଜୀବନ ବି ଚାଲିଯାଇଛି। ତେବେ ଏବେ ଯେତେବେଳେ ପୁଣି ଥରେ ନୟାଗଡ଼ରୁ ଏଭଳି ଘଟଣା ସାମ୍ନାକୁ ଆସୁଛି, ଇଏ ଏକ ବାଣ ଭିଡ଼ିବାକୁ ନେଇକି, ବାଣକୁ ନେଇକି ବର୍ତ୍ତମାନ ଚିନ୍ତା ସୃଷ୍ଟି କରିଛି। ଘଟଣା ଘଟିଛି ନୟାଗଡ଼ ନୂଆଗାଁ ଥାନା କୋରଡ଼ା ଗାଁରେ ଇଏ ଭୟଙ୍କର ବିସ୍ଫୋରଣ ହେଇଛି। ଆଉ ବାଣ ଭିଡୁଥିବା ବେଳେ ଇଏ ବିସ୍ଫୋରଣ ଭୟଙ୍କର ହେଇଥିଲା। ତେଣୁ ଏ ବିସ୍ଫୋରଣରୁ ବର୍ତ୍ତମାନ ୬ ଜଣ ଗୁରୁତର ଆହତ ହୋଇଛନ୍ତି। ଆଉ ଏ ଆହତମାନଙ୍କୁ ବର୍ତ୍ତମାନ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯଦି ଅବସ୍ଥା ଆହୁରି ସଙ୍କଟାପନ୍ନ ହୁଏ, ପରବର୍ତ୍ତୀ ସମୟରେ ଭୁବନେଶ୍ୱର କିମ୍ବା ଆଉ କୌଣସି ଜାଗାକୁ ସ୍ଥାନାନ୍ତର କରାଯିବ। କିନ୍ତୁ ବର୍ତ୍ତମାନ ପାଇଁ ପ୍ରାଥମିକ ଚିକିତ୍ସା ପାଇଁ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରା ସରିଲାଣି। ବର୍ତ୍ତମାନ ସେମାନଙ୍କ ଚିକିତ୍ସା ବି ଆରମ୍ଭ ହୋଇଯାଇଥିବ। କିନ୍ତୁ ପ୍ରଶ୍ନ ସମାନ ରହୁଛି ଯେ ଏ ବାଣ ଯାହା ଭିଡୁଥିଲେ ଇଏ ବେଆଇନ ଭାବରେ ନଥିଲା ତ? ଏଥିପାଇଁ ଯୋଉ ସୁରକ୍ଷା ପ୍ରୋଟୋକଲ ଗୁଡ଼ିକ ରହିଛି ବାଣ ଭିଡ଼ିବା ପାଇଁ, ସେ ସବୁ ପ୍ରୋଟୋକଲକୁ ମନାଯାଇଥିଲା କି ନାହିଁ? ଯେହେତୁ ବର୍ତ୍ତମାନ ଗରମ ଦିନ ଆସିଲାଣି, ଚାରିଆଡ଼େ ଗ୍ରୀଷ୍ମ ପ୍ରବାହ ରହୁଛି, ତ ସେଥିରୁ ବି ବିସ୍ଫୋରଣ ହେବାର ବି ଆଶଙ୍କା ଅଧିକ ରହିଥାଏ। ଏନେଇକି ଅଧିକ ସୂଚନା ଦେବା ପାଇଁ ଲାଇଭରେ ଯୋଡ଼ି ହେଇଗଲେଣି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବ, ବର୍ତ୍ତମାନ ଏଇ ଘଟଣା, ପୁରା ଘଟଣା କଣ କେମିତି ଘଟିଛି, ଅଘଟଣ ଘଟଣା?
ନିଶ୍ଚିନ୍ତ ସ୍ୱାଗତିକ, ଆମେ କହିବା ନୟାଗଡ଼ରେ ଯୋଉ କୋରଡ଼ା ଗାଁରେ ଯୋଉ ଭୟଙ୍କର ବାଣ ବିସ୍ଫୋରଣ ହେଇଛି, ଦେଖିପାରୁଥିବେ ପାଖାପାଖି ଆମେ ଭିଜୁଆଲ ଦେଖାଉଛେ, ଏକ୍ସକ୍ଲୁସିଭ ଭିଜୁଆଲ। ପାଖାପାଖି ୬ ଜଣ ଏଥିରେ ଆହତ ହୋଇଛନ୍ତି। ଯିଏ ରହୁଛନ୍ତି ହାଡ଼ିବନ୍ଧୁ ସେଠୀ ଓନର ଏବଂ ତାଙ୍କର ପୁଅ ରହୁଛି ନବ ସେଠୀ। ଏମାନେ କୋରଡ଼ା ଗାଁ ଦାଣ୍ଡରେ ବାଣ ଭିଡୁଥିଲେ। ଦଶପଲ୍ଲା ଲଙ୍କା ପୋଡ଼ି ପାଇଁ ଏମାନେ ବାଣ ଭିଡୁଥିଲେ। ବାଣ ଭିଡ଼ିଲା ପରେ ଭୟଙ୍କର ଦୁର୍ଘଟଣା ଘଟିଛି। ଏବେ ଦୁର୍ଘଟଣାରେ ପାଖାପାଖି କହିବା ଯେମିତି ୫ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ପରେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଆପଣ ଦେଖାଉଥିବେ ଭିଜୁଆଲ, ମୁଁ ଦେଖାଉଛି କିଭଳି ଭିଜୁଆଲ ରହିଛି, ଆପଣ ଦେଖନ୍ତୁ। କୋରଡ଼ା ଗାଁରେ ଯୋଉ ଭୟଙ୍କର ବାଣ ବିସ୍ଫୋରଣ ହେଇଛି, ଏ ବାଣ ବିସ୍ଫୋରଣରେ ପାଖାପାଖି କୋରଡ଼ା ଗାଁର ୬ ଜଣ ଯିଏ ରହୁଛନ୍ତି ହାଡ଼ିବନ୍ଧୁ ସେଠୀ ଏବଂ ଏପଟେ ରହିଲେ ନବ ସେଠୀ, ଇଏ ହେଉଛନ୍ତି ମୁଖ୍ୟ ଏ ବାଣ ଭିଡୁଥିବା ଓନର ଏବଂ ୫ ଜଣ ଜଣେ ଗଞ୍ଜାମ ଜିଲ୍ଲାର ଜଣେ ଅଞ୍ଚଳ ଅଛନ୍ତି। ପାଖାପାଖି କହିବା ୬ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତଙ୍କୁ ନୟାଗଡ଼ ହସ୍ପିଟାଲକୁ ଅଣାଯାଇଥିଲା ଆମ୍ବୁଲାନ୍ସରେ। ସେମାନଙ୍କୁ ଚିକିତ୍ସା ପରେ ଗୋଟିଏ ପରେ ଗୋଟିଏ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଉଛି। ଯେହେତୁ ଭୟଙ୍କର ବାଣ ବିସ୍ଫୋରଣ ହେଇଛି, ଯେଉଁମାନେ ଏଥିରେ ଆହତ ହୋଇଛନ୍ତି। ପାଖାପାଖି କହିବା 90ରୁ 70% ସେମାନଙ୍କର କ୍ଷତି ହେଇଛି। ହୁଏତ ଅତି ଭୟଙ୍କର ବାଣ ବିସ୍ଫୋରଣ। ସୂଚନା ଅନୁଯାୟୀ ଯାହା କୁହାଯାଉଥିଲା, ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରା ପାଇଁ ଏମାନେ କୋରଡ଼ା ଗାଁରେ ବାଣ ଭିଡୁଥିଲେ। ହଠାତ୍ ଯେତେବେଳେ ବାଣ ବିସ୍ଫୋରଣ ହୋଇଛି ଗାଁ ଦାଣ୍ଡରେ, ଭୟଙ୍କର ବାଣ ବିସ୍ଫୋରଣ, ସେଠାରେ ଥିବା ପାଖାପାଖି 6 ଜଣ ଲୋକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ନୟାଗଡ଼ ଏସ୍ଡିପିଓ ପହଞ୍ଚିଛନ୍ତି, ପୋଲିସ ପହଞ୍ଚିଛି। କିନ୍ତୁ ଯେଉଁ ଘଟଣା କୁହାଯାଉଛି, ଯେହେତୁ ଏକ ଭୟଙ୍କର କହିବା ଦୁର୍ଘଟଣା ଘଟିଛି, ପାଖାପାଖି ଲୋକମାନେ ଯେଉଁମାନେ ଆସିଛନ୍ତି ସେମାନେ ନିଶ୍ଚିତ ଭାବେ ଆମେ କହିବା ଭୟଙ୍କର ଯେଉଁ ଦୁର୍ଘଟଣା ଘଟିଛି, ସେମାନଙ୍କୁ ପ୍ରାଥମିକ ଚିକିତ୍ସା ତ କରାଯାଉଛି। ଏପଟେ କହିବା ଏଇ ଘଟଣାର ମଧ୍ୟ ପୋଲିସ ତଦନ୍ତ କରୁଛି, କେଉଁ ପରିସ୍ଥିତିରେ ଏ ବାଣ ବିସ୍ଫୋରଣ ଘଟିଲା, ଯେଉଁମାନେ ବାଣ ଭିଡୁଥିଲେ ସେମାନଙ୍କର ଲାଇସେନ୍ସ ଥିଲା ନା ନାହିଁ, ଯଦି ବେଆଇନ ଭାବେ ସେମାନେ ବାଣ ଭିଡୁଥିଲେ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେହେତୁ ଭୟଙ୍କର ବାଣ ବିସ୍ଫୋରଣ କହିବା ଆମେ ଦେଖିପାରୁଥିବେ ନୟାଗଡ଼ ହସ୍ପିଟାଲରେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ପରିବାର ଲୋକ ସ୍ଥାନୀୟ ଲୋକେ ଘଟଣାସ୍ଥଳ।
ନିଶ୍ଚିତ ଭାବରେ ନବ ଯେଉଁ ସୂଚନା ଆମକୁ ଦେଉଥିଲେ ଯେ ବର୍ତ୍ତମାନ ଘଟଣାସ୍ଥଳରେ ନୟାଗଡ଼ ଏସଡିପିଓ ଆଉ ପୋଲିସ ବର୍ତ୍ତମାନ ହାଜର ହୋଇଛନ୍ତି, ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ତେବେ ଏମାନଙ୍କ ପାଖରେ ଲାଇସେନ୍ସ ଥିଲା କି ନାହିଁ, ଏମାନେ ସୁରକ୍ଷା ପ୍ରୋଟୋକଲ ଯାହା ରହିଛି ବାଣ ଭିଡ଼ିବା ବେଳକୁ ତାହାକୁ ଫଲୋ କରିଛନ୍ତି କି ନାହିଁ, ଏସବୁ ଦିଗରେ ତର୍ଜମା କରାଯିବ। କିନ୍ତୁ ତାରି ଭିତରେ ଯାହା ପ୍ରଥମ ଯାହା ରହିଛି ଆଶୁ ଚିକିତ୍ସାର ଆବଶ୍ୟକତା ଅଛି, ପ୍ରାଥମିକ ଚିକିତ୍ସାର ଆବଶ୍ୟକତା ଅଛି। ସେଥିପାଇଁ ବର୍ତ୍ତମାନ 6 ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାସରିଲାଣି। ତେଣୁ ପରବର୍ତ୍ତୀ ପଦକ୍ଷେପ ଆଉ ତଦନ୍ତ ପୋଲିସ ବର୍ତ୍ତମାନ ଆରମ୍ଭ କରିସାରିଲାଣି। ବହୁତ ବହୁତ ଧନ୍ୟବାଦ ନବ, ଆମ ସହିତ ଯୋଡ଼ି ଥିଲେ, ଲାଇଭ୍ ଚିତ୍ର ଆମକୁ ଦେଖାଉଥିଲେ ମେଡିକାଲରୁ ଆଉ ଅଧିକ ସୂଚନା ଦେଉଥିଲେ। ତେବେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ମେଡିକାଲରୁ ଚିତ୍ର, ଆମ ପ୍ରତିନିଧି ବି ମେଡିକାଲରୁ ସିଧାସଳଖ ଲାଇଭ୍ ଚିତ୍ର ଦେଖାଉଥିଲେ ଆଉ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ବର୍ତ୍ତମାନ ନୟାଗଡ଼ରୁ ଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବାଣ ଭିଡୁଥିବା ବେଳେ ଅଘଟଣ ହୋଇଛି, ପୁଣି ଥରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ବର୍ତ୍ତମାନ 6 ଜଣ ଗୁରୁତର ଆହତ ହୋଇଛନ୍ତି ଆଉ ସେ ଆହତମାନଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି।